ଚାଲ ସଖୀ ଏବେ ଯିବା, ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳି ଫେରି ଯିବା, ପୁଷ୍ପ ତୋଳି ଫେରି ଯିବା। ଆମ୍ଭ ଆଶ୍ରମକୁ ଲୋ, ଆମ୍ଭ ଆଶ୍ରମ। ଦେଖ ବଳ, ଆମ ଉଦ୍ୟାନ ଭିତରେ କେହି ଜଣେ ନାରୀ ବସି କରୁଛି ରୋଦନ। ଚାଲ ବିଳମ୍ବ ନ କରି ବାବାକୁ ଡାକି ଆଣିବା। କେଣେ ଗଲ ବାବା ତୁମେ, ଶୀଘ୍ର ଧାଇଁ ଆସ। ଆମ୍ଭ ଉଦ୍ୟାନେ କାନ୍ଦୁଛି, ଆମ୍ଭ ଉଦ୍ୟାନେ କାନ୍ଦୁଛି ଏକ ନାରୀ ଗଣ, ଏକ ନାରୀ ଗଣ। ବାବା, ଆମ ଉଦ୍ୟାନ ଭିତରେ କେହି ଜଣେ ନାରୀ ବସି କରୁଛି ରୋଦନ।
କଣ ହେଲା ରେ ମା? କଣ କହିଲ ରେ ମା? ମୋ ଉଦ୍ୟାନ ଭିତରେ ଗୋଟିଏ ସୁନ୍ଦରୀ ନାରୀ ବସି ରୋଦନ କରୁଛି।
ଆଜ୍ଞା ବାବା।
ଚାଲ ରେ ମା, ଚାଲ ଦେଖିବା ଚାଲ।
ଆସନ୍ତୁ ବାବା।
କିଏ ତୁ ରେ ମା? କାହିଁ ପାଇଁ ଏକା ଏ ଘୋର ଅରଣ୍ୟରେ କରୁଛୁ ରୋଦନ? ଦିଅ ତୋର ପରିଚୟ ରେ ମା, ମନୁ ମୋର ଯାଉ ସନ୍ଦେହ। କହ ତୁ କାହାର ଅଟୁ ଦୋଏତା, କେଉଁ ବଂଶେ ଜନ୍ମ, କେ ତୋର ମାତା? କେବାଡ଼ ଦେଶରେ ବିଭା ତୋର, ଶ୍ୱଶୁରଙ୍କ ନାମ କୁହ ସତ୍ୱର ମା, ସ୍ୱାମୀ ଅଟେ କେ ତୋହର ମା, ସ୍ୱାମୀ ଅଟେ କେ ତୋହର। ନିର୍ଭୟ ଚିତ୍ତରେ ବ୍ୟାକୁଳ ରେ କାନ୍ଦ ପ୍ରଳୟ ଅଗ୍ନି ପରି ମା, ପ୍ରଳୟ ଅଗ୍ନି ପରି।
ଦିଅ ତୋର ପରିଚୟ, ମନୁ ମୋର ଯାଉ ସନ୍ଦେହ। ନିର୍ଭୟ ଚିତ୍ତରେ ତୋର ପରିଚୟ ଦିଅରେ ମା।
ତେବେ ଶୁଣନ୍ତୁ ମୁନି।
ମା।
ଏଇ ଅଭାଗିନୀର ପରିଚୟ।
ହଁ ରେ ମା, ଦିଅ ତୋର ପରିଚୟ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ତପି ବର। ଜନକ ମୋହର ପିତା ରାଜା ସେଠାକାର। ମାତା ସୁନୟନା ସ୍ନେହମୟୀ ମୋର, ହେ ତପି
ମା।
ମୋ ପାଇଁ ସ୍ୱୟଂବର କଲେ ପ୍ରିୟର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର, ହେ ତପି ବର।
ହଁ ରେ ମା।
ଏଇ ଅଭାଗିନୀର ପରିଚୟ।
ହଁ ରେ ମା।
ହେଲେ ମୁନି, ଆପଣ କିଏ ମୁନି?
ଶୁଣିବୁ ମୋର ପରିଚୟରେ ମା? ତେବେ ଶୁଣରେ ମା, ମୋର ପରିଚୟ ଶୁଣ। ଏ ନାମ ମୋର ବାଲମିକା, ଘୋରା ବନ ବାସୀ, ତପସ୍ୟା କରାଏ ନିମିତ୍ତେ ରାମ ନାମ ଘୋଷି। ଏ ଘୋର ଅରଣ୍ୟରେ ରହି ତପସ୍ୟା କରାଏ, ଫଳମୂଳ କନ୍ଦମୂଳ ଆହାର ମୁଁ ତାହେ। ତାହେଲେ ତୁମେ ହେଉଛ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ। ମୁଁ ଜଣେ ରେ ମା, ସେ ହେଉଛନ୍ତି ବିଶ୍ୱ ବିହାରୀ, ନିଷ୍କଳଙ୍କକୁ କଳଙ୍କିତ କରି ବନକୁ ପଠାଇଛନ୍ତି। ତୁ ଆଉ ଚିନ୍ତା କର ନା ରେ ମା, ତୁ ଆଜିଠାରୁ ମୋ ଆଶ୍ରମରେ ରହିବୁ ରେ ମା, ତୁ ଆଜିଠାରୁ ମୋ ଆଶ୍ରମରେ ରହିବୁ। ଏ ନିର୍ଭୟରେ ମୋ ଆଶ୍ରମେ, ଏ ନିର୍ଭୟରେ ମୋ ଆଶ୍ରମେ ରୁହ ବଇ ଦେ, ଏ ଶୋକ ପରିହାର କର କହୁଅଛେ ମୁଁ। ଆରେ ମା ଜାନକୀ, ଏ ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ଯେ ତୋହର, ତେଣୁ ତୋର ପିତା ମୁହିଁ ଭେଦନ ବିଚାର। କଲ୍ୟାଣ ଭବରେ ମା, ଚାଲ ମାତା ମୋ କୁଟୀରେ, ଚାଲ ମାତା ମୋ କୁଟୀରେ, ବିଳମ୍ବ ନ କର, ସ୍ନାନ କରି ଆସ ବେଗେ ଗଙ୍ଗା ନଦୀ ତୀର। ଆରେ ମା ଜାନକୀ, ଫଳମୂଳ ପାନ କରି, ଫଳମୂଳ ପାନ କରି ସୁଖରେ ବିହର, ଅନଙ୍ଗ ନରେନ୍ଦ୍ର ଧ୍ୟାଏ ଶ୍ରୀରାମ ପୟର। ଆରେ ପିଲାମାନେ, ଆଜିଠାରୁ ଏ ସୀତା ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ତୁମେମାନେ ତା ସେବା ଯତ୍ନରେ କେବେ ହେଲେ ହେଳା କରିବ ନାହିଁ। ମୁଁ ତପସ୍ୟା କରିବାକୁ ଯାଉଛି, ତୁମେ ସୀତା ମାକୁ ନେଇ ଆମ ଆଶ୍ରମକୁ ଆସରେ।